ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ସ୍ୱରାଜ ଶିବାନୀକୁ ନେଇ ନିର୍ମାଣ ହେଉଛି ଆଉ ଏକ ନୂଆ ଓଡ଼ିଆ ସିନେମା, ଯାହାର ଟାଇଟଲ୍ ରହିଛି କିସମିସ୍। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ହେଉଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଡ୍ୟୁସର, ଯିଏକି ଓଡ଼ିଆ ଚଳଚ୍ଚିତ୍ର ତାଙ୍କର ପ୍ରଥମ ଓଡ଼ିଆ ସିନେମା କିସମିସ୍। ଏହି ଓଡ଼ିଆ ଚଳଚ୍ଚିତ୍ରରେ ସେ ନାୟକ ଭୂମିକାରେ ସ୍ୱରାଜକୁ ନେଇଥିବା ବେଳେ ସ୍ୱରାଜଙ୍କ ସହିତ ଶିବାନୀଙ୍କୁ ନେଇଛନ୍ତି ନାୟିକା ଭୂମିକାରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ସରିଯାଇଛି ଏବଂ ସୁଟିଂ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ଏହି ନିର୍ମିତ ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ନିକଟସ୍ଥ ପ୍ରେକ୍ଷାଳୟ ବା ସିନେମା ହଲକୁ ଆସିବ ବୋଲି ମଧ୍ୟ ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ରିଲିଜ୍ ହେବ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଆସନ୍ତୁ ନଜର ପକାଇବା ସୁଟିଂ ସେଟ୍ର କିଛି ଖାସ୍ ଝଲକ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚଲେଇ ପାରିବୁ ଠିକ ସେ? ପକେଇବୁନି?
ଅଭ୍ୟାସ ଅଛି ସାର୍।
ସିଓର ତ? ଠିକ ଅଛି, ପଛରେ ଆଉ ଜଣେ ଫଲୋ କର, ଦେଖ ଯଦି କିଛି କୋଉଠି ପଡି ଗଲେ ନେଇକି ଆସିବ। ସିଓର ତ?
ମୁଁ ଆଗରୁ ବସିଛି।
ହେଲା, ମେକଅପ୍ ସରୁ, ମେକଅପ୍ ସରୁ, ମେକଅପ୍ ସରୁ।
ଆପଣ ଗୋଟେ ଆଗରୁ ପହଞ୍ଚିଛି।
ଫାର୍ଷ୍ଟ ମୁଁ ପହଞ୍ଚିଛି ସାର୍।
ହଁ, ଫାର୍ଷ୍ଟ ସିଏ ମେକଅପ୍ ବସିବ।
ହଉ, ଚାଲ।
ଷ୍ଟାର୍ଟ ହେଲା।
କଣ ହେଇଛି? ଏତେ ଡିସ୍କସନ କାହାର କାହାର ଚାଲିଛି?
ନାଇଁ, ଚାଲିଛି ଗୋଟେ।
ଆଉ କେତେବେଳେ ପହଞ୍ଚିଲା? ହେଲା, ମେକଅପ୍ ସରୁ, ମେକଅପ୍ ସରୁ, ମେକଅପ୍ ସରୁ।
ଆପଣ ଗୋଟେ ଆଗରୁ ପହଞ୍ଚିଛି।
ଫାର୍ଷ୍ଟ ମୁଁ ପହଞ୍ଚିଛି ସାର୍।
ହଁ, ଫାର୍ଷ୍ଟ ସିଏ ମେକଅପ୍ ବସିବ।
ହଉ, ଚାଲ।
ଷ୍ଟାର୍ଟ ହେଲା।